ଜାନୁଆରୀ 1ରୁ ସିବିଏସ୍ଇ ଦଶମ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତାମିଲନାଡୁରେ ବାତ୍ୟା ମାଣ୍ଡୋସର ପ୍ରଭାବ। ଶହ ଶହ ଗଛ ଉପୁଡ଼ିଯିବା ସହ 4 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଶପଥ ନେବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ବରିହା। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ରୁଷିଆ ତୈଳ ଉପରେ ଜି7ର କଟକଣାକୁ ସମର୍ଥନ କରିବାକୁ ମନାକଲା ଭାରତ। ଭାରତର ଏପରି ନିଷ୍ପତ୍ତିକୁ ସ୍ୱାଗତ କଲା ରୁଷିଆ। ସମସ୍ତ ୟୁପିଆଇ ପେମେଣ୍ଟ ଆପରେ ଲାଗୁ ହେଲା ଟ୍ରାଞ୍ଜାକ୍ସନ ଲିମିଟ୍। ଏବେ ମାତ୍ର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିଦିନ ନେଣଦେଣ ହୋଇପାରିବ। ଓଡ଼ିଶାର ଆଉ ନଅ ଖାଦ୍ୟକୁ ମିଳିପାରେ ଜିଆଇ ଟ୍ୟାଗ୍। ଏହି ଖାଦ୍ୟଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜର କାଇ ଚଟଣି, ଢେଙ୍କାନାଳର ମଗଜ ଲଡ଼ୁ, କେନ୍ଦ୍ରାପଡ଼ାର ରସାବଳି, ଗଜପତିର ଖଜୁରା ଗୁଡ଼, କୋରାପୁଟର କଳାଜିରା ଚାଉଳ, ନୟାଗଡ଼ର କଣ୍ଟଲମୁଣ୍ଡି ବାଇଗଣ, ଲାଞ୍ଜିଆ ସଉରା, ଡଙ୍ଗରିଆ କନ୍ଧବୁଣା ଶାଲ, କଟକ ରୂପା ତାରକସିକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ସୂଚନା ମିଳିଛି। ଶିଖରପୁର ରେଳ ଧାରଣାରେ ମହିଳାଙ୍କ ମୃତଦେହ ଠାବ। ଗତକାଲି ଘଟିଥିଲା ଘଟଣା। ପ୍ରାଥମିକ ରିପୋର୍ଟରୁ ଆତ୍ମହତ୍ୟା ସନ୍ଦେହ। ପଚରାଉଚରା ଜାରି ରଖିଛି ପୋଲିସ। ଚୋପ୍ରା ନିକଟରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଛାତ୍ର ଜଣକ ଜଗତପୁର ଥାନାର ପଶ୍ଚିମ କଚ୍ଛ ଅଞ୍ଚଳର ସୋହେଲ ଖାନ ବୋଲି ଜଣାପଡ଼ିଛି। ସନ୍ତରଣ ପ୍ରଶିକ୍ଷଣ ପାଇଁ ଆସି ବୁଡ଼ି ଯାଇଥିଲେ ସୋହେଲ। ଗୁଣି ଗାରେଡ଼ି ସନ୍ଦେହରେ ଦମ୍ପତିକୁ ବୀଭତ୍ସ ଭାବେ ହତ୍ୟା। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ରସଳି ଝୁମୁକି ପାଟିଆ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା।